ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଦ୍ୟା ଅଦ୍ୱିତୀୟା ପରାଶକ୍ତି ଜଗତଜନନୀ ମାଙ୍କୁ ମୋର ତଥା ଆମ ସମସ୍ତଙ୍କର ପ୍ରଣାମ। ଏ ଦିବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା। ସାର୍ଙ୍କୁ ଆଉ ଯଦୁନନ୍ଦନ ଭାଇଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ପୁସ୍ତକ ରହିଛି ୱାର୍ଡସ୍ ଅଫ the ମଦର, ଭଲ୍ୟୁମ 15। ଏଇ ଯୋଉ ମାତୃବାଣୀ ପଞ୍ଚଦଶ ଖଣ୍ଡର ଏବେ ମାଙ୍କର ପ୍ରାର୍ଥନା ବଳି ଆଲୋଚନା ଚାଲିଛି। ସେଇ ପ୍ରାର୍ଥନାକୁ ମତେ ଆଲୋଚନା କରିବାକୁ ଦିଆଯାଇଛି। ପ୍ରାର୍ଥନାକୁ କିପରି ଆଲୋଚନା କରିବି? ପ୍ରାର୍ଥନା ତ ପ୍ରାର୍ଥନା, ମାଙ୍କ ପାଖରେ ପ୍ରାର୍ଥନା କରାଯିବ, ମାଙ୍କ ପାଖରେ ସମର୍ପଣ କରାଯିବ, ମାଙ୍କ ପାଖରେ ନିବେଦନ କରାଯିବ, ଆତ୍ମନିବେଦନ କରାଯିବ। ମା ମତେ ସହାୟତା କରନ୍ତୁ, ପ୍ରାର୍ଥନା ଗୁଡ଼ିକୁ କିପରି ଉପସ୍ଥାପନ କରିବି। ପ୍ରାର୍ଥନା ଓ ଦିବ୍ୟ ପରମସତ୍ତାଙ୍କ ପାଖରେ ଆବାହନ। ପ୍ରାର୍ଥନା ଅର୍ଥାତ୍ ଦିବ୍ୟ ପରମସତ୍ତାଙ୍କୁ ଆବାହନ କରିବା, ସେଇ ଅନ୍ତରସ୍ଥ ଦିବ୍ୟ ପରମସତ୍ତାଙ୍କ ସହିତ ଏକାତ୍ମ ହେବା। ଆମର ସମସ୍ତ ଜୀବନ ବା ସମଗ୍ର ଜୀବନ ଦିବ୍ୟ ପରମସତ୍ତାଙ୍କ ଲାଗି ଅର୍ପିତ ଏକ ପ୍ରାର୍ଥନାରେ ରହିବା ଉଚିତ। ଗୋଟିଏ ସମ୍ପୂର୍ଣ୍ଣ ପ୍ରାର୍ଥନା ଦିବ୍ୟ ପରମସତ୍ତାଙ୍କ ଲାଗି ଉଦ୍ଦିଷ୍ଟ ପ୍ରାର୍ଥନାରେ ହିଁ ସମଗ୍ର ସତ୍ତା ଅଭିନିବେଶିତ ହେବ, ନିମଜ୍ଜିତ ହେବ, ଏକାତ୍ମ ହେବ, ଏକୀଭୂତ ହେବ। ତାଙ୍କ ସହିତ ଏକାକାର ହେବା, ମିଶିଯିବା। ଆମର ସମସ୍ତ ପ୍ରାର୍ଥନା ହୃଦୟ ଦେଇ ହୃଦୟରୁ ହେବା ଦରକାର। ନିଷ୍ଠାର ସହିତ ପ୍ରାର୍ଥନା ନିଶ୍ଚିନ୍ତ ଫଳପ୍ରାପ୍ତ ହୁଏ, ମାତ୍ର ତାହାକୁ ସ୍ଥୂଳ ଭାବରେ ଉପଲବ୍ଧି କରିବା ପାଇଁ ଟିକେ ସମୟ ଲାଗେ। ବ୍ୟକ୍ତି ଚେତନାର ସ୍ତର ଅନୁଯାୟୀ ଉପଲବ୍ଧି ଓ ଅନୁଭବ ଆସେ। ପ୍ରଭୁଙ୍କର ମନ୍ତ୍ରମୟୀ ସାବିତ୍ରୀରେ ପ୍ରଭୁ କହିଛନ୍ତି, "All sincere prayer must be granted, must be granted." ନିଷ୍ଠାଯୁକ୍ତ ସକଳ ପ୍ରାର୍ଥନା ଫଳବତୀ ହୁଏ, ପ୍ରତ୍ୟେକ ଆହ୍ୱାନର ଉତ୍ତର ମିଳେ। ତାହେଲେ ଆଜିର ଏଇ ପ୍ରାର୍ଥନା ଯିବା, ଯୋଉ ପ୍ରାର୍ଥନା ଗୁଡ଼ିକ ପଢିବା, ତାକୁ ଅନୁଭବ କରିବା, ଉପଲବ୍ଧି କରିବା, ମାଙ୍କ ଚରଣ କମଳରେ ନିବେଦନ କରିବା। ପ୍ରାର୍ଥନା କେବଳ ପ୍ରାର୍ଥନା, ଅନ୍ତରସ୍ଥ ପରମ ସତ୍ତାଙ୍କ ପାଖରେ, ସର୍ବୋପରି ମାଙ୍କ ପାଖରେ ଆତ୍ମନିବେଦନ, ସମର୍ପଣ, ନିଜେ ଆଉ ନିଜର ଯାହା କିଛି ଅଛି ତାଙ୍କୁ ସମର୍ପଣ କରିବା, ସବୁ କିଛି ତାଙ୍କର, ତାଙ୍କ ପାଖରେ। ଏହା ହିଁ ପ୍ରାର୍ଥନା। ଇଂଲିଶ ପ୍ରାର୍ଥନା, English: Lord, grant that my vision of things may be direct and objective and my acts be completely transformed by it. ଓଡ଼ିଆଟା ଏହିପରି: ହେ ପ୍ରଭୁ, ଆପଣ କରନ୍ତୁ ଯେପରିକି ମୁଁ ସକଳ ବସ୍ତୁକୁ ଅପରୋକ୍ଷ ଓ ବସ୍ତୁନିଷ୍ଠ ଭାବରେ ଦର୍ଶନ କରିପାରିବି ଓ ମୋର ସକଳ କାର୍ଯ୍ୟ ଯେପରି ତାହାରି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇଯାଇପାରିବ। ଯେଉଁମାନେ ଭଗବତ ଅଭିମୁଖୀ ମାର୍ଗର ଅନ୍ୱେଷଣ କରିବାକୁ ଚାହାନ୍ତି, ଯେଉଁମାନେ ଭଗବତ କର୍ମରେ ନିଜକୁ କ୍ରମଶଃ ପୂର୍ଣ୍ଣତର ଭାବେ ଉତ୍ସର୍ଗ କରିବାକୁ ଚାହାନ୍ତି, ଉତ୍ସର୍ଗ କରିବାକୁ ଅଭୀପ୍ସା କରନ୍ତି। ଧ୍ୟାନ ପ୍ରାର୍ଥନାରେ ମା ଲେଖିଛନ୍ତି, ମୁଁ ପ୍ରଭୁଙ୍କୁ ଏଇ ପ୍ରାର୍ଥନା ଗୁଡ଼ିକରେ ମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ପ୍ରାର୍ଥନା ଗୁଡ଼ିକ ଆମମାନଙ୍କ ପାଇଁ ତଥା ଆମମାନଙ୍କର ଏହି ପ୍ରାର୍ଥନା ସବୁ ରହିବା ଆବଶ୍ୟକ। ଏହି ପ୍ରାର୍ଥନାରେ ମା ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ସକଳ ବସ୍ତୁକୁ ଅପରୋକ୍ଷ, ଡାଇରେକ୍ଟ ଏବଂ ବସ୍ତୁନିଷ୍ଠ, ମୋର ଚାରିପାଖରେ ବସ୍ତୁନିଷ୍ଠ ଅଛି, ମୋ ଚାରିପାଖରେ ଯେତେ ବସ୍ତୁ ରହିଛି, ଆମେ ଯାହା ସବୁ ଦେଖୁଛୁ, ଯେଉଁ ସହିତ ଆମେ କାରବାର ହେଉଛୁ, ବ୍ୟକ୍ତି ହଉ ବା ବସ୍ତୁ ହଉ, ଏସବୁ ପ୍ରତି ଆମର ଦୃଷ୍ଟିକୋଣ ବଦଳିବା ଦରକାର। ସବୁ ଭିତରେ ଆମେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବା ଦରକାର। ଏହି ଅନୁଭବ ଉପଲବ୍ଧି ଆସିବା ପାଇଁ ଆସିବା ଦରକାର ସେଇ ଭଗବତ ଚେତନା। ଏପରିକି ଯେତେ କ୍ଷୁଦ୍ରତମ ଅଣୁକଣା ମଧ୍ୟରେ, ଧୂଳିକଣା ମଧ୍ୟରେ, ଅଣୁକଣା ମଧ୍ୟରେ ବି ଅଛି। ପଥର, ଜୀବ, କୀଟ ପତଙ୍ଗ, ବୃକ୍ଷ, ଆମେ ଯାହା ସବୁ ଦେଖୁଛୁ, ଯାହା ସହିତ ଆମେ କାରବାର ହଉଛୁ, ଯାହା ପ୍ରାଣଯୁକ୍ତ, ଯାହା ପ୍ରାଣହୀନ, ସବୁରେ ସମଗ୍ର ବିଶ୍ୱ ମଧ୍ୟରେ ସେଇ ଦିବ୍ୟ ପରମ ସତ୍ତା ବିଦ୍ୟମାନ। ଏହି ବିଶ୍ୱାସ ରହିବା ଦରକାର। ଏଇ ଅନୁଭବ ଆଉ ଉପଲବ୍ଧି ଆସ୍ତେ ଆସ୍ତେ ହେବା ଦରକାର। ଯୋଉ ପ୍ରାର୍ଥନାଟି ମା ପ୍ରାର୍ଥନା କରୁଛନ୍ତି, ସକଳ ବସ୍ତୁକୁ ଅପରୋକ୍ଷ ଓ ବସ୍ତୁନିଷ୍ଠ ଭାବରେ ଦର୍ଶନ କରିପାରିବି ଓ ମୋର ସକଳ କାର୍ଯ୍ୟ ଯେପରି ତାହାରି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହୋଇପାରିବ। ମାନେ ଆମେ ଯୋଉ ଦୈନନ୍ଦିନ ଜୀବନରେ ଆମେ ଯୋଉ ଯାହା ବି କାର୍ଯ୍ୟ କରୁଛୁ, ଯୋଉ ବସ୍ତୁ ସହିତ ଆମେ ସମ୍ପର୍କିତ ହଉଛୁ, ସଂସ୍ପର୍ଶରେ ଆସୁଛୁ, ଯୋଉ କାର୍ଯ୍ୟ ଆମେ ସବୁ ସମ୍ପାଦିତ କରୁଛୁ, ତାହାରି ମାଧ୍ୟମରେ ଆମର ଯେମିତି ରୂପାନ୍ତରିତ ହୋଇପାରିବ, ମା ଆମକୁ ଏଇ ପ୍ରାର୍ଥନା ମାଧ୍ୟମରେ ଆମକୁ ଜଣାଉଛନ୍ତି। ମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆମ ମାନଙ୍କ ପାଇଁ ହିଁ ପ୍ରାର୍ଥନା କରୁଛନ୍ତି। ଏଇ ସବୁ ବସ୍ତୁ ମାଧ୍ୟମରେ ଆମର କିପରି ରୂପାନ୍ତରିତ କାର୍ଯ୍ୟ ହେଇପାରିବ, ସେଥିପାଇଁ ମା ପ୍ରାର୍ଥନା କରୁଛନ୍ତି। ଆମେ ମଧ୍ୟ ମାଙ୍କୁ ପ୍ରାର୍ଥନା କରିବା। କାରଣ ଏଇଟା ଏମିତି ବୁଝିବା ପାଇଁ କହୁଛି, ଯଦି ଧର ଆମେ ଆଜି ରୋଷେଇ ଘରେ କାମ କରୁଛେ, ରୋଷେଇ କରୁଛେ, ଘରଟା ସଜାଡୁଛେ, ଘରଟା ଯୋଉ ଅବସ୍ଥାରେ ଅଛି ତାକୁ ଯଦି ଆମର ତାରି ମାନେ ଆଉ ଟିକେ ଉନ୍ନତ ହିସାବରେ ଆମେ ଟିକେ ସଜାଡିବା, ଆଉ ଟିକେ କେମିତି ଭଲ ଲାଗିବ, ନିଜକୁ ଗୋଟେ ଆତ୍ମସନ୍ତୋଷ ମିଳିବ। ତା ଦେହରେ ବି ବିଭିନ୍ନ ସାଇଣ୍ଟିଫିକ ରିଜିନ ବି ଥାଏ ଯେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦେବା, ଆମେ ନିଜେ ଆମର ଘର ଦ୍ୱାର ସଫା ରଖିବା ସହିତ ଚତୁଃପାର୍ଶ୍ୱକୁ ବି, ପରିବେଶକୁ ବି ରଖିବା, ଏସବୁ ଦ୍ଵାରା ମାଧ୍ୟମରେ ଆମର ନିଶ୍ଚୟ ରୂପାନ୍ତରିତ ହେଇପାରିବ ବୋଲି ମା କହୁଛନ୍ତି। ଏଇ ଯୋଉ ରୂପାନ୍ତର କାର୍ଯ୍ୟକ୍ରମ, ଚେତନାର ଉତ୍ତରଣ ଘଟିଲେ ଆସ୍ତେ ଆସ୍ତେ ଯେତେବେଳେ ବ୍ୟକ୍ତିର ଚେତନାର ଉତ୍ତରଣ ଘଟୁଥିବ, ସେ ସେତେବେଳେ ତାର ମାନେ ତାର ଗୋଟେ ଦୃଷ୍ଟିକୋଣ ବଦଳି ବଦଳି ଯାଉଥିବ। ଆଉ ସିଏ ଏତେ ଭଗବାନଙ୍କର ନିକଟତର ହଉଥିବ, ଭଗବାନଙ୍କୁ ପ୍ରାର୍ଥନା କରୁଥିବ, ସବୁରି ଭିତରେ ସେ ଭଗବାନଙ୍କୁ ଅନୁଭବ କରୁଥିବ। କୌଣସି ଯୋଉଟା ଅସଜଡା ଥିବ କି ଇଏ ଲାଗୁଥିବ, କୌଣସି ବ୍ୟକ୍ତି ଯଦି ତମକୁ ଇଏ ଲାଗିଲା, ତମେ ବି ମାନେ ତା ଭିତରେ ବି ଭଗବାନଙ୍କୁ ଯଦି ଭାବିବ ଭଗବାନ ଅଛନ୍ତି, ସେଇ ଭାବନା ଆସିବ ଯେ ତା ପ୍ରତି ତମର ଦୃଷ୍ଟିକୋଣ ବି ବଦଳିଯିବ। ଆଉ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷ ପତ୍ର, ଆମେ ଯାହା ବି ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଛୁ, ସଂସ୍ପର୍ଶରେ ଆସୁଛୁ, ତା ପ୍ରତି ବି ମଧ୍ୟ ଆମର ଦୃଷ୍ଟିକୋଣ ବଦଳିଯିବ। କାରଣ ଆମେ ଜାଣୁଛେ ସେ ସବୁରି ଭିତରେ ଭଗବାନଙ୍କର ଉପସ୍ଥିତି ଅଛି। ତାପରେ ଆମେ ତାକୁ ସେଇ ଦୃଷ୍ଟିରେ ତାକୁ ବ୍ୟବହାର କରିବା, ତାରି ଦୃଷ୍ଟିରେ ତାକୁ ଦେଖିବା। ୟା ଦ୍ୱାରା କଣ ହବ ନା ଆମ ଚେତନାର ଉତ୍ତରଣ ହବ। ତ ଏହା ଫଳରେ ଆମକୁ ରୂପାନ୍ତରିତ କାର୍ଯ୍ୟରେ ଆମକୁ ସହାୟକ ହେଇପାରିବ। ମା ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ବିନା ତ କେବେ ବି ଅସମ୍ଭବ ନୁହେଁ, କାରଣ ଆମ ଦ୍ୱାରା ଏସବୁ ସମ୍ଭବ ନୁହେଁ। ଆମେ ପ୍ରୟାସ କରିବା, କିନ୍ତୁ ପ୍ରାର୍ଥନା କଲେ ମା ହିଁ ଆମ ଭିତରେ ସେଇ ରୂପାନ୍ତରିତ କାର୍ଯ୍ୟ କରିବେ, ଆମକୁ ଆମ ଚେତନାର ଉତ୍ତରଣରେ ଆମକୁ ସହାୟତା କରିବେ। ତାପରେ ପ୍ରାର୍ଥନାକୁ ଯିବା। Lord, grant that a stupidity once committed and recognized by never be repeated. ତାପରେ ମା କହୁଛନ୍ତି, ହେ ପ୍ରଭୁ, ଆପଣ କରନ୍ତୁ ଯେପରିକି କୌଣସି ନିର୍ବୋଧତାକୁ ମୁଁ ଥରେ ଆଚରଣ କରି ସାରିବା ପରେ ଓ ନିର୍ବୋଧତା ବୋଲି ଜାଣି ସାରିବା ପରେ କଦାପି ତାହାର ପୁନରାବୃତ୍ତି କରିବି ନାହିଁ। ଏହି ପ୍ରାର୍ଥନା ମା କରିଛନ୍ତି, ଜଣାଇଛନ୍ତି। ଏହି ପ୍ରାର୍ଥନା ଆମମାନଙ୍କ ପାଇଁ ହିଁ। ଏହି ପ୍ରାର୍ଥନାରେ ମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ବା ପ୍ରାର୍ଥନା ମାଧ୍ୟମରେ ଜଣାଉଛନ୍ତି। ଏହି ପ୍ରାର୍ଥନା ମଧ୍ୟ ଆମମାନଙ୍କ ପାଇଁ। ଆମେ ନିଶ୍ଚୟ ସମସ୍ତେ ଆମେ ନିଶ୍ଚୟ କିଛି ନା କିଛି ଭୁଲ କରୁଥିବା, ଆମ ଦ୍ୱାରା ବି କିଛି ଭୁଲ କାର୍ଯ୍ୟ ହେଉଥିବ, ଆମ ଆଚରଣରେ ବି କିଛି ଭୁଲ ହୋଇଯାଉଥିବ। ମା ଏହି ପ୍ରାର୍ଥନା ମାଧ୍ୟମରେ ଆମକୁ ଜଣାଉଛନ୍ତି, ଆମକୁ ସଚେତନ କରୁଛନ୍ତି, ଆମକୁ ସତର୍କ କରୁଛନ୍ତି। ଆମେ ଯଦି ସଚେତନ ଆଉ ଜାଗ୍ରତ ସତର୍କ ରହିବା, ପ୍ରତି ମୁହୂର୍ତ୍ତରେ ଆମେ ଜାଣିବା, ନିଜକୁ ନିରୀକ୍ଷଣ କରିବା, ଆମ ଦ୍ୱାରା କିଛି ଭୁଲ ହଉଛି କି, କିଛି ଆମ ଦ୍ୱାରା କିଛି ଅନ୍ୟର କିଛି ଅସୁବିଧା ହଉଛି କି, ଏଇସବୁ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ସତର୍କ ରହି ଆମକୁ ନିରୀକ୍ଷଣ କରିବାକୁ ପଡିବ। ମା ଯୋଉ ଚିରନ୍ତନୀ ଅଛି, ଗୋଟେ ଟପିକ ଅଛି ଯେ ମଣିଷ ମାନଙ୍କ ପ୍ରତି ମା କହିଛନ୍ତି, ମଣିଷମାନେ ଗୋଟେ ଭୁଲକୁ କାହିଁକି ବାରମ୍ବାର ରିପିଟ କରନ୍ତି, ଭୁଲକୁ ଜାଣିଲା ପରେ ବି ପୁଣି ରିପିଟ କରୁଥାନ୍ତି। ମା ସେଥିପାଇଁ ମୁଣ୍ଡରେ ହାତ ଦେଇଛନ୍ତି। ଏସବୁରୁ ଆମକୁ ବାହାରିବାକୁ ପଡିବ। ଆମକୁ ଏଥିପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡିବ, ଆମକୁ ନିଜକୁ ନିରୀକ୍ଷଣ କରିବାକୁ ପଡିବ। ଏମିତିକି ଅଛି, ଏମିତିକି ଆମେ ରାତିରେ ବିଛଣାକୁ ଯିବା ପୂର୍ବରୁ ବା ଶୋଇବା ପୂର୍ବରୁ ସେଲ୍ଫ ଆନାଲାଇଜ କରିବା, ଆଜି ଦିନ ଭିତରେ ମୁଁ କଣ ସବୁ କାର୍ଯ୍ୟ କରିଛି, ସେଥିରେ କିଛି କେଉଁ କେଉଁ ସମୟରେ କଣ କରିଛି, ତା ଭିତରେ କିଛି ତ୍ରୁଟି ରହିଛି କି, କେଉଁ ସମୟ ନିମ୍ନ ପ୍ରାଣ କବଳରେ ରହିଛି କି, କାହା ପ୍ରତି କି କିଛି ମନ୍ଦ ଚିନ୍ତା, ମନ୍ଦ ଭାବନା ପଳେଇ ଆସିଛି କି, କେତେବେଳେ କ୍ରୋଧ, ଈର୍ଷା ଇତ୍ୟାଦିର ଶିକାର ହୋଇଛି କି। ଏଇସବୁ ଆମେ ଯଦି ସତର୍କ ସଜାଗ ରହିବାକୁ ମା କହୁଛନ୍ତି। ଆଉ ଏଇସବୁ କାର୍ଯ୍ୟକୁ ଆମେ କରିବାକୁ ହେଲେ କଣ ହବ ନା, ଆମେ ନିଶ୍ଚୟ ପ୍ରାର୍ଥନା ଦରକାର। ପ୍ରାର୍ଥନା ବିନା ତ କିଛି ହେଇପାରିବନି। ସବୁ ଆମ ପୁଣି ଦେଖିବାକୁ ପଡିବ, ଆମେ କେତେବେଳେ କୋଉ ସମୟରେ ଲୋୟର ଭାଇଟାଲିଟିର କବଳରେ ପଡିଯାଉଛୁ କି, ଆଉ ତା ଦ୍ଵାରା କଣ ନା ଆମ ସମ୍ପୂର୍ଣ୍ଣ ଜୀବନରେ, ଆମର ଦୈନନ୍ଦିନ ଜୀବନରେ ବି ନିଶ୍ଚୟ ତାର ଆମେ ସମସ୍ତେ ଜାଣିଥିବା ଆମର କେତେ କୁପ୍ରଭାବ ପଡୁଛି, ତା ଦ୍ଵାରା କେତେ ଆମେ ଅସ୍ତବ୍ୟସ୍ତ ହଉଛେ। ଏସବୁରୁ ଆମକୁ ଆସିବାକୁ ପଡିବ। ମା ତ କହୁଛନ୍ତି, ସର୍ବୋପରି ଆମ ଦ୍ଵାରା ଯୋଉ ଷ୍ଟୁପିଡିଟି ବା ନିର୍ବୋଧତା ଆମ ଆଚରଣରେ ଆସିଯାଉଛି ବା ପ୍ରକାଶ ପାଉଛି, ତାକୁ ଆମେ ସେଥିରୁ ବାହାରିବା ପାଇଁ ନିଶ୍ଚିନ୍ତ ଆମେ ମାଙ୍କୁ ପ୍ରାର୍ଥନା କରିବା। ଆଉ ଏଇଟା ତ ଆମ ନିଜ ଦ୍ଵାରା ସମ୍ଭବ ହେଇପାରିବନି, କାହିଁକିନା ଆମେ ପ୍ରୟାସ କରିବା, କିନ୍ତୁ ମାଙ୍କର ସହାୟତା ନେବା, ମାଙ୍କୁ ପ୍ରାର୍ଥନା କରିବା, ମା ହିଁ ଆମ ଭିତରେ ଏଇସବୁ କାର୍ଯ୍ୟ କରିବେ। ଏଇ ଯୋଉ ଆମର ଯୋଉ ଥରେ ଭୁଲକୁ ଚିହ୍ନିଲା ପରେ ଆଉ ଏଇ ନିର୍ବୋଧତାକୁ ଜାଣିଲା ପରେ ଆମେ ଆଉ କଦାପି ସେଇ ନିର୍ବୋଧ କାର୍ଯ୍ୟ କରିବା ନାହିଁ। ଏଇପାଇଁ ମା ହିଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା ମାଧ୍ୟମରେ ଆମକୁ ଜଣାଉଛନ୍ତି। ଆମେ ଏଇ ସବୁ ପ୍ରତି ଆମେ ଟିକେ ଗୁରୁତ୍ୱ ଦେଇ ନିରେଖି ଦେଖିକି ପ୍ରାର୍ଥନା କରିବା। ଏହା ହିଁ ଆମକୁ ପ୍ୟୁରିଫାଏ ଆଡକୁ ନବ। ଆମ ଭିତରେ ଯେତେ ଆମ ଆସ୍ତେ ଆସ୍ତେ ଆମ ନିଜକୁ ନିଜ ଭିତରେ ଗୋଟେ ଶୁଦ୍ଧ ପବିତ୍ର ହୋଇ ହୋଇ ଯାଉଥିବା, ଏଇ ସବୁ କାର୍ଯ୍ୟ କରି କରି ଯେତେ ଚାଲୁଥିବା, ଆମ ଭିତରେ ଗୋଟେ ପ୍ୟୁରିଟି ଆସୁଥିବ, ଶୁଦ୍ଧ ପବିତ୍ର ଆଡକୁ ଯାଉଥିବା। ଆଉ ସେଇ ଯୋଉ ଜାଗା ମାନଙ୍କରେ କଣ ହବ ନା ଦିବ୍ୟ ଶକ୍ତି ଅବସ୍ଥାନ କରିବେ। ଆମେ ତ କୁହାଯାଉଛି ପ୍ୟୁରିଫିକେସନ, ଆମେ ଯେତେ ଯେତେ ନିଜକୁ ପ୍ୟୁରିଫିକେସନ କରିବା, ସେତେ ସେତେ ଆମ ଭିତରେ ଦିବ୍ୟ ଶକ୍ତି ଆମ ଭିତରେ ଅଧିକାର କରିବ, ଆମେ ଦିବ୍ୟ ଶକ୍ତି ଆମ ଭିତରେ କ୍ରିୟା କରିବ। ଆଉ ଏଇଟା ହଉଛି ଆମକୁ ରୂପାନ୍ତର ଆଡକୁ ଆମକୁ ବାଟ କଢାଇବ, ମାନେ ଦ୍ୱାରଟା ଖୋଲିବ ରୂପାନ୍ତର ଆଡକୁ। ଏଇ ସବୁ କାର୍ଯ୍ୟକୁ ଆମକୁ କରିବାକୁ ପଡିବ। ଆମକୁ ନିଜକୁ ଆମେ ଯୋଉ ଷ୍ଟୁପିଡିଟି, ନିର୍ବୋଧତା ଆମ ଭିତରେ କେତେ ଅଛି, କଣ ଅଛି, ଆମେ ତାକୁ ପ୍ରତ୍ୟେକ ଦିନ ଆମେ ତାକୁ ନିରୀକ୍ଷଣ କରିବା, ଜାଣିବା, ତାକୁ ସୁଧାରିବା, ତାକୁ ସେଥିପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା। ଏଇଟା ହିଁ ହଉଛି ତ ସାଧନା। ଏଇ ସାଧନା କ୍ଷେତ୍ରରେ ଯିବାକୁ ହେଲେ, ଆମକୁ ଏଇ ରୂପାନ୍ତରିତ କାର୍ଯ୍ୟ ଯିବାକୁ ହେଲେ ଆମକୁ ଏହା ହିଁ କରିବାକୁ ପଡିବ। ତାଙ୍କର କ୍ରିୟା ଆମ ଭିତରେ ଏଇ ସବୁ କାର୍ଯ୍ୟ କରି କରି ଯେତେ ଚାଲିଥିବ, ମାଙ୍କର କ୍ରିୟା ଆମ ଭିତରେ ଆରମ୍ଭ ହେଇଯିବ। ସେ ଆମକୁ ଚଳାଇବେ, ଆମର ପଥ ପ୍ରଦର୍ଶକ ହେବେ। ବ୍ୟକ୍ତି କଣ କରିବ ନା ଦିବ୍ୟ ଆଡକୁ ମୁହାଁଇବ, ଆଉ ରୂପାନ୍ତର କାର୍ଯ୍ୟ ତା ଭିତରେ ମା ହିଁ କରିଚାଲିଥିବେ। ଥାର୍ଡ ପ୍ରାର୍ଥନାକୁ ଯିବା। My Lord, grant me this quiet trust in thee which overcomes all the difficulties. ଓଡ଼ିଆରେ, ହେ ମୋର ପ୍ରଭୁ, ଆପଣ ମୋତେ ଏହି ଶାନ୍ତ ପରମ ଆସ୍ଥାର ଶକ୍ତି ଦିଅନ୍ତୁ, ଯାହାକି ସକଳ ବାଧା ଓ ଅସୁବିଧାକୁ ଅତିକ୍ରମ କରିଯାଇପାରିବି। ତ ଏଇ ପ୍ରାର୍ଥନାରେ ମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ପ୍ରାର୍ଥନାରେ ଆମମାନଙ୍କ ପାଇଁ ମତେ ଏହି ଶାନ୍ତ ପରମ ଆସ୍ଥାର ଶକ୍ତି ଦିଅନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ପୂର୍ଣ୍ଣ, ମାନେ ଭଗବାନଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିବ, ଦୃଢ ଅଟଳ ବିଶ୍ୱାସ, ଯେଉଁ ବିଶ୍ୱାସ କି କେବେ ହେଲେ କୌଣସି ପରିସ୍ଥିତିରେ ମଧ୍ୟ ହଲଚଲ ହେବ ନାହିଁ। ସେହି ଆସ୍ଥା ଭରସା ଭଗବାନଙ୍କ ଉପରେ ରହିବା ଉଚିତ। ଭଗବାନଙ୍କର ମୁଁ ସନ୍ତାନ, ମୋ ପାଖରେ ସେ ସର୍ବଦା ଅଛନ୍ତି, ମୋ ଭିତରେ ଅନ୍ତରାତ୍ମା ଭାବରେ ଅଛନ୍ତି, ସବୁ ସମୟରେ ମୋତେ ସୁରକ୍ଷା ପ୍ରଦାନ କରୁଛନ୍ତି, ମୋତେ ତାଙ୍କ ନଜରରେ ରଖିଛନ୍ତି। ମା କହିଛନ୍ତି ମେସେଜରେ, "Don't worry, my child, I am always with you." ଏହି ମନୋଭାବ ସର୍ବଦା ରହିବ। ମାଙ୍କୁ ସବୁ ସମୟରେ ପ୍ରାର୍ଥନା କରିବ, ତାଙ୍କ ସହିତ ସବୁ ସମୟରେ ଯୋଡି ହେବା ପାଇଁ, କନେକ୍ଟ ରହିବା ପାଇଁ କି ସବୁବେଳେ ପ୍ରୟାସ ଜାରି ରଖିବ। ମାଙ୍କ ଚେତନାରେ ରହିବା ପାଇଁ ସର୍ବଦା ତାଙ୍କ ପ୍ରତି କୃତଜ୍ଞତା ବୋଧ ରହିବ।
ରହିବ, ସେ ହିଁ ସମସ୍ତ ବାଧା ଅସୁବିଧାରୁ ଆମକୁ ଦୂର କରିପାରିବେ। ଏହି ଦୃଢ ବିଶ୍ୱାସର ସହିତ ପ୍ରାର୍ଥନା କରିବ। ମା ଆମକୁ ଏହି ପ୍ରାର୍ଥନାରେ ଜଣାଉଛନ୍ତି, ଯେତେ ବାଧା ବିଘ୍ନ ବିପତ୍ତି ଆସିଲେ ବି ତମେ ମାଙ୍କୁ ପ୍ରାର୍ଥନା କରୁଥିବ। ଆମେ ମା ଆମକୁ ଜଣେଇଛନ୍ତି, ମା ନାମ ଜପ କିଛି ନ କରିପାରିଲେ ମା ନାମ ଜପ କରିବ ବାରମ୍ବାର ବାରମ୍ବାର। ସେ ଅସୁବିଧାଟା ତୁମକୁ ପୁରା ଟିକେ ନିହାତି ଟିକେ ମାନେ କମ କମ ଲାଗିବ। ଯଦି ବାଧାଟା ଅସୁବିଧାଟା ଯଦି ପାହାଡ ପ୍ରମାଣ ଲାଗୁଥିବ, ତମେ ଯଦି ମା ନାମ ଜପ କରିବ, ମାଙ୍କୁ ପ୍ରାର୍ଥନା କରିବ, ସେ ଅସୁବିଧାଟା ତମକୁ ନିଶ୍ଚୟ ଟିକେ କମିଗଲା ଭଳିଆ ଲାଗୁଥିବ। ଆସ୍ତେ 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 ତାର ମାନେ ତମ ଭିତରେ ଏ ଯୋଉ ମା କହୁଛନ୍ତି, ଯୋଉ ଅସୁବିଧା ଆସିଲା ପରେ ତମେ ଯୋଉ ବ୍ୟସ୍ତ ବିବ୍ରତ ହଉଛ, ଅତିଷ୍ଠ ହେଇ ପଡୁଛ, ସେଇ ସବୁ କମିଯିବ ତୁମ ଭିତରେ, ଯାହା ଫଳରେ କି ତୁମେ ସେଇ ସକଳ ବାଧାକୁ ଅତିକ୍ରମ କରିବାକୁ ତମେ ସକ୍ଷମ ହେଇପାରିବ। ମାଙ୍କୁ ସର୍ବଦା ଏଥିପାଇଁ ପ୍ରାର୍ଥନା କରିବ। ତାଙ୍କୁ ରିମେମ୍ବର ଆଉ ଅଫର ଆମକୁ ପ୍ରାର୍ଥନାରେ ଜଣାଇ ଦିଆଯାଇଛି, ସବୁବେଳେ ରହିବ ଆମର ସବୁ ମୁହୂର୍ତ୍ତରେ ଆମମାନଙ୍କ ଭିତରେ। ଗୋଟିଏ ଏହା କରିବା ଦ୍ଵାରା କଣ ହବ ନା, ଆମ ଭିତରେ ଗୋଟେ ଶାନ୍ତ, ସ୍ଥିର, ନିଶ୍ଚଳ, ଧୀର ସ୍ଥିର ଅବସ୍ଥା ଆସିଯିବ। ଆଉ ଏଇ ପରିସ୍ଥିତି ଯେତେବେଳେ ଆମ ଭିତରେ ଗୋଟେ ଧୀର ସ୍ଥିର ଶାନ୍ତ ଅବସ୍ଥା ଆସିବ, ଆମ ଧୈର୍ଯ୍ୟଶୀଳ ହେବା, ଆମ ଭିତରେ ସହିବାର ଶକ୍ତି ବଢିଯିବ। ତାପରେ କଣ ହବ, ବ୍ୟକ୍ତି କଣ କରିବ ନା ସକଳ ବାଧା ଅସୁବିଧାକୁ ଅତିକ୍ରମ କରିଯାଇପାରିବ। ମା ଏଇ ପ୍ରାର୍ଥନାରେ ଆମକୁ ଜଣାଉଛନ୍ତି। ଏଇ ପ୍ରାର୍ଥନା ଗୁଡିକ ଆମକୁ ଆମ ପ୍ରତି ମୁହୂର୍ତ୍ତରେ ଆମ ଦୈନନ୍ଦିନ ଜୀବନରେ ଆମକୁ ତାକୁ ଆମ ଆଟିଚ୍ୟୁଡରେ ପ୍ରକାଶ କରିବା ପାଇଁ, ଆମକୁ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ମା ଆମକୁ ଏକଦମ ଫୋର୍ସ ଦେଇକି କହୁଛନ୍ତି, ପ୍ରାର୍ଥନା ବି କରୁଛନ୍ତି ଆମମାନଙ୍କ ପାଇଁ। ତାପରେ 4 ନମ୍ବର ପ୍ରାର୍ଥନାକୁ ଯିବା। Grant me a quiet trust, a peaceful strength, an ardent faith and devotion. ମୋତେ ଏକ ଶାନ୍ତ ଆସ୍ଥା ଦିଅନ୍ତୁ, ଶାନ୍ତିମୟ ଶକ୍ତି ଦିଅନ୍ତୁ, ଏକ ଉଦ୍ଦୀପ୍ତ ବିଶ୍ୱାସ ଓ ଭକ୍ତି ଦିଅନ୍ତୁ। ଏଇ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରିଛନ୍ତି। ଆମକୁ ଶିଖେଇ ଦେଲେ, ଆମେମାନେ ମଧ୍ୟ ସେମିତି ପ୍ରାର୍ଥନା କରିବା, ମା ଆମମାନଙ୍କ ମତେ ଏକ ଶାନ୍ତ ଆସ୍ଥା ଦିଅନ୍ତୁ, ଶାନ୍ତିମୟ ଶକ୍ତି ଦିଅନ୍ତୁ, ଏକ ଉଦ୍ଦୀପ୍ତ ବିଶ୍ୱାସ ଓ ଭକ୍ତି ଦିଅନ୍ତୁ। ପ୍ରଥମେ ତୁମକୁ ଏହା ଚାହିଁବାକୁ ହେବ, ମାଙ୍କୁ ପ୍ରାର୍ଥନା କରିବାକୁ ହେବ, ଆମକୁ ଚେଷ୍ଟା କରିବାକୁ ହେବ ଏବଂ ଏଥିରେ ଲାଗି ରହିବାକୁ ହେବ। ଆରମ୍ଭରେ ନିଶ୍ଚଳ ଭାବରେ ବସିବ, ଇଆଡୁ ସିଆଡୁ 50ଟି ଚିନ୍ତା ନ କରି ନିଜକୁ ଫୁଲ କନସେନ୍ଟ୍ରେସନରେ ମାଙ୍କ ସହିତ କନେକ୍ଟ ହୋଇ ବସି ଏହି ପ୍ରାର୍ଥନା କରିବାକୁ ପଡିବ। ନିଜକୁ ଫୁଲ କନସେନ୍ଟ୍ରେସନରେ ମାଙ୍କ ସହିତ କନେକ୍ଟ ହୋଇ ଶାନ୍ତ ଭାବରେ ବସିବ, ନିଜକୁ କହିବ ଶାନ୍ତି ଶାନ୍ତି। ଚିରନ୍ତନୀରେ ବି ଆମକୁ ମା ଜଣେଇ ଦେଇଛନ୍ତି, ଶାନ୍ତି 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 ଶାନ୍ତି। ଏଇ ସ୍ଥିରତା ଶାନ୍ତିକୁ ଆହ୍ୱାନ କରିବ। ତୁମେ ଶାନ୍ତି ଓ ସ୍ଥିରତାକୁ ଭିତରେ ବି କଳ୍ପନା କରିବ। ଏହା ଆସିପାରେ ବୋଲି ତୁମେ ପ୍ରାର୍ଥନା ଓ ଅଭିଶାପ ବାରମ୍ବାର କରୁଥିବ। ଏହା ନିଶ୍ଚୟ ଆସିପାରେ ବୋଲି ଏହାକୁ ତମେ ମନୋଭାବରେ ଆଣିବ, ତାକୁ ପ୍ରାର୍ଥନା କରିବ, ଶାନ୍ତି ଶାନ୍ତି ସ୍ଥିରତା। ତାପରେ କିଛି ଆସୁଛି, ତୁମକୁ ସ୍ପର୍ଶ କରୁଛି, ସେତେବେଳେ ସ୍ଥିର ଭାବେ କୁହ, ପ୍ରାର୍ଥନା କର, ମତେ ଶାନ୍ତ ଅବସ୍ଥା ଦିଅନ୍ତୁ ମା, ମତେ ଶାନ୍ତ ଅବସ୍ଥା ଦିଅନ୍ତୁ। ଆଉ ଶାନ୍ତିମୟ ଶାନ୍ତ ଅବସ୍ଥା ଆସିଗଲେ, ତମ ଭିତର ନୀରବ ହେଇଗଲେ, ତମକୁ ନିଶ୍ଚୟ ତମ ଭିତରକୁ ପର୍ଯ୍ୟାପ୍ତ ଶକ୍ତି ବି ଆସିଯିବ। ତାପରେ କିଛି ଆସ୍ତେ ଆସ୍ତେ ତୁମେ ଅନୁଭବ କରିବ, ତୁମକୁ କିଛି ଶାନ୍ତି ସ୍ପର୍ଶ କରୁଛି, କିଛି ତମ ଭିତରେ ଗୋଟେ ନୀରବତା ଆସୁଛି, ଗୋଟେ ଶାନ୍ତ ଅବସ୍ଥା ଆସୁଛି। ତାପରେ ପ୍ରାର୍ଥନା କରୁଥିବ ବାରମ୍ବାର ସେଇ ଭିତରେ, ମତେ ଶାନ୍ତିମୟ ଶକ୍ତି ପ୍ରଦାନ କରନ୍ତୁ। ଆଉ ସେଇ ସମୟରେ ଆମର କଣ ହୁଏ ନା, ଆମ ବହୁତ ଚିନ୍ତାରାଜି ମାନେ ଆମ ଭିତରେ ଆସିକି ପହଞ୍ଚିକି ଆମେ କଣ କରେ, ଅସ୍ତବ୍ୟସ୍ତ କରେ। ଆମେ କଣ କରିବା ନା, ସେଇ ଚିନ୍ତାରାଜି ଆଡକୁ ଜମା ଦୃଷ୍ଟି ପକେଇବନି, ସେମାନଙ୍କ କଥା କଦାପି ଶୁଣିବ ନାହିଁ। ତାପରେ ତୁମେ ଜାଣ, ଏମିତି ଆମେ ଜାଣିବା ବୁଝିବା ପାଇଁ, ତୁମେ ଜାଣ, ତୁମକୁ ଯେତେବେଳେ ଜଣେ ବହୁ ପରିମାଣରେ ବିରକ୍ତ କରୁଛି, ତୁମେ କଣ କର? ତୁମେ ତାକୁ ଏଡାଇ ଦେବାକୁ ଚାହୁଁଛ। ତୁମେ ତା କଥା ସାଧାରଣତଃ ଆଦୌ ଶୁଣି ନଥାଅ। ମା କହୁଛନ୍ତି, ଠିକ ସେଇ କଥା ତୁମକୁ କରିବାକୁ ହେବ। ଯେତେବେଳେ ଚିନ୍ତା ସବୁ ଆସେ, ସେ ଆଡକୁ ଚାହିଁବ ନାହିଁ, ସେ କଥା ସେମାନଙ୍କ କଥା ଶୁଣିବ ନାହିଁ, ସେଥିପ୍ରତି ଆଦୌ ମନୋଯୋଗ ହେବ ନାହିଁ। ସେଇ ଚିନ୍ତା ଗୁଡିକର କଣ ହବ ନା, ଆସ୍ତେ ଆସ୍ତେ ଅସ୍ତିତ୍ୱ ହିଁ ରହିବନି। ଏଇଭଳି ଆସନ ତୁମକୁ କରିବାକୁ ପଡିବ। ବାରମ୍ବାର ଏହାକୁ ତୁମକୁ ପୁନରାବୃତ୍ତି କରିବାକୁ ପଡିବ। କ୍ରମେ କ୍ରମେ ତୁମ ଭିତରେ କଣ ହବ ନା, ସ୍ଥିର ଶାନ୍ତ ଅବସ୍ଥା ଆସିଯିବ। ପ୍ରାର୍ଥନା କରୁଥିବ, ମା ମତେ ଶାନ୍ତ ଅବସ୍ଥା ଦିଅନ୍ତୁ, ଶାନ୍ତିମୟ ଶକ୍ତି ପ୍ରଦାନ ଦିଅନ୍ତୁ।
କରନ୍ତୁ ବା ଶାନ୍ତିମୟ ଶକ୍ତି ଦିଅନ୍ତୁ। ନିଶ୍ଚିନ୍ତ ସେଇ ନୀରବତା ଶାନ୍ତି ଭିତରୁ ପର୍ଯ୍ୟାପ୍ତ ଶକ୍ତି ପାଇପାରିବ। ଏହି ପ୍ରାର୍ଥନା ମାଙ୍କ ପାଖରେ କର। ତାପରେ ରହିଲା ମା ଯାହାକି ଏକ ଉଦ୍ଦୀପ୍ତ, ମାଙ୍କୁ ପ୍ରାର୍ଥନା କରିବ, ଏକ ଉଦ୍ଦୀପ୍ତ ବିଶ୍ୱାସ ଭକ୍ତି। ମାଙ୍କୁ ପ୍ରାର୍ଥନା କରୁଥିବ, ଏକ ଉଦ୍ଦୀପ୍ତ ବିଶ୍ୱାସ ଦିଅ, ଯାହାକି ମୋର ହୃଦୟ ଭିତରେ ଯୋଉ ବିଶ୍ୱାସର ଅଗ୍ନି, ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସର ଅଗ୍ନି ପ୍ରଜ୍ୱଳିତ ହେଉଛି, ତାହାକୁ ଆମକୁ ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ପାଇଁ ଆମକୁ ଆଶ୍ରୟ କରିବାକୁ ପଡିବ। ମାଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡିବ। ସେଇ ବିଶ୍ୱାସର ଅଗ୍ନିକୁ ଆମେ ପ୍ରଜ୍ୱଳିତ ରଖିବାକୁ ପଡିବ। ମତେ ସେଥିପାଇଁ ପ୍ରାର୍ଥନା କରେ, ମୋର ଏଇ ବିଶ୍ୱାସ ଅଗ୍ନିକୁ ମତେ ମୋର ସର୍ବଦା ପ୍ରଜ୍ୱଳିତ ହୋଇଥାଉ, ମତେ ଆଶ୍ରୟ କରିବାକୁ ପଡିବ। କାହିଁକି ନା ବେଳେ ବେଳେ ଏମିତି ହୁଏ ନା, ବେଳେ ବେଳେ ବିଶ୍ୱାସ ବି କମିଯାଏ, କୌଣସି କିଛି କାରଣରୁ, କୌଣସି କିଛି ପରିସ୍ଥିତିରୁ ବିଶ୍ୱାସ କମିଯାଏ, ବେଳେ ବେଳେ ଭକ୍ତି ବି କମିଯାଏ। ସେଥିପାଇଁ ସତର୍କ ଆଉ ଜାଗରିତ ରହିଥିବ। ସାଙ୍ଗେ ସାଙ୍ଗେ ତମେ ମାଙ୍କୁ ପ୍ରାର୍ଥନା କରିବ, ଏଇ ମୋର ବିଶ୍ୱାସ କମିଗଲା ମା, ମୋର ବିଶ୍ୱାସ କଣ କମିଯାଉଛି? ମାଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବ, ମାଙ୍କୁ ଆହ୍ୱାନ କରିବ, ବିଶ୍ୱାସ ପାଇଁ ତ ଆପଣ ଆଶ୍ରୟ କରିବେ। ଆଉ ଯେତେବେଳେ କଣ ହୁଏ ନା, ବେଳେ ବେଳେ କଣ ହୁଏ, ଭକ୍ତି ଭାବ ବି ଆମ ବେଳେ ବେଳେ କମିଯାଏ। ସେଥିପାଇଁ ବି ମାଙ୍କୁ ପ୍ରାର୍ଥନା କରିବାକୁ ପଡିବ। ବେଳେ ବେଳେ ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭାବ ବି ବେଳେ ବେଳେ ଆସିଯାଏ। ଏମିତି ପରିସ୍ଥିତି ଏମିତି ମଝିରେ ମଝିରେ ଗୋଟେ ଆସିଯାଏ ଯେ ଟିକେ ଟିକେ କମିଗଲା ଭଳିଆ ଅନୁଭବ ହୁଏ। ସେତେବେଳେ ସାଙ୍ଗେ ସାଙ୍ଗେ ମାଙ୍କୁ ପ୍ରାର୍ଥନା କରିବ, ମା ମୋର ଭକ୍ତି ଭାବ କମିଯାଉଛି, ମୋର ଶ୍ରଦ୍ଧା ଭାବ ଆଉ ବିଶ୍ୱାସ ଭାବ କମିଯାଉଛି, ସେଥିପାଇଁ ମାଙ୍କୁ ପ୍ରାର୍ଥନା କରିପାରିବ। ଆଉ ସେଇ ଭକ୍ତି ଭାବ, ସେଇ ବିଶ୍ୱାସ ବି ପୁନର୍ବାର ତୁମ ଭିତରକୁ ଫେରି ଆସିବ ନିଶ୍ଚିନ୍ତ ଏଇଟା। ତାପରେ ମାଙ୍କ ପାଖରେ ଆଉ ଗୋଟେ ମା ଗୋଟେ ପ୍ରାର୍ଥନା, Lord grant that I may be entirely faithful to thee. ଓଡ଼ିଆଟା, ହେ ପ୍ରଭୁ ଆପଣ କରନ୍ତୁ ଯେପରିକି ମୁଁ ସମ୍ପୂର୍ଣ୍ଣ ଭାବରେ ଚିରକାଳ ଲାଗି ଆପଣଙ୍କ ଠାରେ ହିଁ ବିଶ୍ୱାସ ସ୍ଥାପନ କରିପାରେ। ଏ ପ୍ରାର୍ଥନା ଆମ ପାଇଁ ମା କରିଛନ୍ତି। ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା, ଆପଣ କରନ୍ତୁ ଯେପରିକି ମୁଁ ସମ୍ପୂର୍ଣ୍ଣ ଭାବରେ ଚିରକାଳ ଲାଗି ଆପଣଙ୍କ ଠାରେ ହିଁ ବିଶ୍ୱାସ ସ୍ଥାପନ କରିପାରେ। ନିଜର ବିଶ୍ୱାସକୁ ବଞ୍ଚାଇ ରଖିବା ଲାଗି ଓ ଭିତରେ ତାର ଅଭିବୃଦ୍ଧି ସାଧନ ଲାଗି ନିଶ୍ଚିନ୍ତ ରୂପେ ବ୍ୟକ୍ତିଗତ ଉଦ୍ୟମ ଆବଶ୍ୟକ। ଆମ ବିଶ୍ୱାସ, ଏଇ ଶିଶୁ ସୁଲଭ ବିଶ୍ୱାସ ରଖିବାକୁ ହେବ, ଯେପରିକି ଛୋଟ ଶିଶୁ ତାର ମା ଉପରେ ପୁରା ନିର୍ଭରଶୀଳ ଆସ୍ଥା ବିଶ୍ୱାସ ରଖିଥାଏ, ସେହିପରି ବିଶ୍ୱାସ ଆସ୍ଥା ରଖିବାକୁ ପଡିବ ମା ଦିବ୍ୟଜନନୀଙ୍କ ଉପରେ। ମା ଯେମିତି ଶିଶୁଟି ତାର ବିଶ୍ୱାସ ରଖିଥାଏ ତାର ମା ଉପରେ, ମା ଜାଣିଥାଏ ତା ଶିଶୁର କଣ କେତେବେଳେ ଆବଶ୍ୟକ, ଆଉ ଶିଶୁର ତା ମା ଉପରେ ମଧ୍ୟ ଅଗାଧ ଦୃଢ ବିଶ୍ୱାସ ଥାଏ। ଏଇ ଯୋଉ ବିରଡି ଆମେ ଜାଣିଛେ ସମସ୍ତେ, ବିରାଡି ଛୁଆର ବିଶ୍ୱାସ ରଖିବାକୁ ହେବ ମା। ଏବଂ ସେଥିପାଇଁ ମାଙ୍କୁ ମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେପରିକି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଚିରକାଳ ଲାଗି ବିଶ୍ୱାସ ରଖିପାରେ। ଆମେ ମଧ୍ୟ ସେଇ ଏହିପରି ପ୍ରାର୍ଥନା କରିବା, କାହିଁକି ନା ବେଳେ ବେଳେ ଆମର କଣ ହୁଏ ନା ବିଶ୍ୱାସ ବି ଖଣ୍ଡ ବିଖଣ୍ଡିତ ହୋଇଯାଏ। କୌଣସି ପରିସ୍ଥିତି ବା ପ୍ରତିକୂଳ ଅବସ୍ଥା ବା ଅସୁବିଧା ଆସିଲେ ଆମ ବେଳେ ବେଳେ ଆମର ବିଶ୍ୱାସ କମିଯାଏ, ବିଶ୍ୱାସ ଗୁଡିକ ଖଣ୍ଡ ବିଖଣ୍ଡିତ ହୋଇଥାଏ। ସେଥିପାଇଁ ସର୍ବଦା ଜାଗ୍ରତ ରହି ପୂର୍ଣ୍ଣ ବିଶ୍ୱାସ ପାଇଁ ମାଙ୍କୁ ପ୍ରାର୍ଥନା କରିବ। ଆମ୍ଭମାନଙ୍କର ଏହି ବିଶ୍ୱାସ ରହିବା ଉଚିତ ଯେ ସବୁବେଳେ ଯାହା ସର୍ବୋତ୍ତମ ତାହା ହିଁ ଆମ ପାଇଁ ଘଟୁଛି। ଆମେ ଅଜ୍ଞାନ ଓ ଅନ୍ଧ ଥିବାରୁ ସେହି ମୁହୂର୍ତ୍ତରେ ଏହାକୁ ସର୍ବୋତ୍ତମ ବୋଲି ବିଚାର ନ କରିପାରୁ, କାରଣ କଥାଟିର ପରିଣାମ କଣ ହେବ, ତାପରେ କଣ ଘଟିବ ତାହା ଦେଖିପାରୁନଥାଉ। କିନ୍ତୁ ଆମେ ଏହି ବିଶ୍ୱାସ ରଖିବା ଉଚିତ ଯେ ଯଦି କଥାଟି ଏହିପରି, ଯଦି ଆମେ ଭଗବାନଙ୍କ ଉପରେ ନିର୍ଭରତା ରଖିଛୁ, ଆମେ ଯଦି ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଅର୍ପଣ କରିଛୁ, ଯଦି ଆମେ ଆମ ଲାଗି ସବୁ କିଛି ସ୍ଥିର କରିବାର ଭାର ତାଙ୍କ ଉପରେ ଛାଡି ଦେଇଛୁ, ତାହେଲେ ଆମର ଜାଣି ରଖିବା ଉଚିତ ଯେ ଆମ ପାଇଁ ଯାହା ସର୍ବୋତ୍ତମ ତାହା ହିଁ ଘଟୁଛି। ଏହା ଏକ ସମ୍ପୂର୍ଣ୍ଣ ବାସ୍ତବ ଘଟଣା। ଯେଉଁ ପରିମାଣରେ ତୁମେ ସମର୍ପଣ କରିଥାଅ, ସେହି ପରିମାଣରେ ତୁମ ଲାଗି ଯାହା ସର୍ବୋତ୍ତମ ତାହା ଘଟିଥାଏ। ଏହା ତୁମର ପସନ୍ଦ, ତୁମର ରୁଚି, ତୁମର ବାସନାର ଅନୁରୂପ ନ ହୋଇପାରେ, କାରଣ ତୁମର ଏସବୁ କଥା ପ୍ରତି ତୁମେ ଜାଣିନଥାଅ। ଆଉ ଯଥାର୍ଥରେ ତୁମର ବିକାଶ, ତୁମର ଆଧ୍ୟାତ୍ମିକ ଅଭିବୃଦ୍ଧି ଆଉ ତୁମର ଯଥାର୍ଥ ଜୀବନ ନିମନ୍ତେ ସର୍ବୋତ୍ତମ ଯାହା ତାହା ହିଁ ହୋଇଥାଏ। ସବୁବେଳେ ଏହି ବିଶ୍ୱାସ ତୁମକୁ ବିଶ୍ୱାସ ରଖିବାକୁ ହେବ, କାରଣ ବିଶ୍ୱାସ ହେଉଛି ଭଗବାନଙ୍କ ଉପରେ ଆସ୍ଥା ଓ ତାଙ୍କ ନିକଟରେ ତୁମର ପୂର୍ଣ୍ଣ ଆତ୍ମନିବେଦନର ପରିପ୍ରକାଶ। ତୁମେ ଯେତେବେଳେ ଏହା କରିଥାଅ, ଏହା ଏକ ଅତି ଚମତ୍କାର କଥାରେ ପରିଣତ ହୋଇଥାଏ। ଏହା କେବଳ କେତୋଟି ଶବ୍ଦର ସମାହାର ନୁହେଁ, ଏହା ଏକ ବାସ୍ତବ ଅନୁଭୂତି, ଏହା ଏକ ବାସ୍ତବ ଘଟଣା। ଆମକୁ ଏଇ ଶିଶୁ ଭଳି ଶିଶୁ ସୁଲଭ ବିଶ୍ୱାସ ମାଙ୍କ ଉପରେ ରଖିବାକୁ ପଡିବ। ବିଶ୍ୱାସ ଆମର ବେଳେ ବେଳେ ବିଶ୍ୱାସ କମିଯାଏ, ନିଷ୍କ୍ରିୟ ଜଡ଼ତାର ବଶବର୍ତ୍ତୀ ହୋଇଯାଏ, ବିଶ୍ୱାସ କମିଯାଏ। ବିଶ୍ୱାସ ଲାଭ କରିବା ଥାଏ, ତାହା ଲାଭ କରିବା ସେତିକି ସକ୍ଷମ ହୋଇପାରିନଥାଉ। ବେଳେ ବେଳେ ଏମିତି ହୁଏ ନା, ଭଗବାନ ଯେମିତି ଭିତରେ ଆସିଯାଏ, ଭଗବାନ ଯେମିତି ହେଲେ ସେ ଆମ ପାଇଁ ସବୁ କରିଦେବେ। ଏକ ଅଳସୁଆମୀର ଅଚେତନତାର ଏଇ ଅସଦିଚ୍ଛା ମନୋଭାବ ବି ବେଳେ ବେଳେ ଆସିଥାଏ। ସେଥିପାଇଁ କଣ କରିବାକୁ ନା, ଆମର ଅନ୍ତର ଅଗ୍ନିକୁ ପ୍ରଜ୍ୱଳିତ କରିବାକୁ ହବ। ସେଥିଲାଗି ତମେ ତା ଭିତରେ ସମିଧ ଯୋଗେଇବାକୁ ପଡିବ। ସେଇ ବିଶ୍ୱାସର ଅଗ୍ନିକୁ ଅନ୍ତର ଭିତରେ ଜଳେଇବାକୁ ପଡିବ। ଆଉ କଦାପି ସେଇ ଭୁଲ ଭ୍ରାନ୍ତି ଭିତରକୁ ସଚେତନ ରହିବାକୁ ପଡିବ, ଯିବାକୁ ହେବ ନାହିଁ। ଯାହା କିଛି ତୁମକୁ ଅଗ୍ରଗତିରେ ବିଳମ୍ବିତ କରୁଛି, ତୁମ ପଥକୁ ପରିଷ୍କାର କରିବ। ଆଉ ଏଇ ବିଶ୍ୱାସଟାକୁ ସର୍ବଦା ତୁମ ଭିତରେ ଜାଗ୍ରତ କରିବାକୁ ପଡିବ। ତୁମକୁ ବିଶ୍ୱାସ ଉପରେ ତୁମକୁ ସର୍ବଦା ନଜର ରଖିବାକୁ ହେବ। ଯେପରି ଜଣେ ଅନନ୍ତ ଗୁଣୀ ମୂଲ୍ୟବାନ କିଛି କଥାର ଜନ ଉପରେ ନଜର ରଖିଥାଏ, ସେହିପରି ଆମକୁ ଏଇ ଆମ ବିଶ୍ୱାସ ଉପରେ ସବୁବେଳେ ନଜର ରଖିବାକୁ ପଡିବ। ଆଉ ବିଶ୍ୱାସ ରଖିଲେ ହିଁ ଆମର ଅଜ୍ଞାନତା ଓ ଅନ୍ଧକାର ଉପରେ ନିଶ୍ଚୟ ବିଜୟ ଲାଭ ହେବ। ତାପରେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଯେପରିକି ମୁଁ ସମ୍ପୂର୍ଣ୍ଣ ଭାବରେ ଚିରକାଳ ଲାଗି ଆପଣଙ୍କ ଠାରେ ହିଁ ବିଶ୍ୱାସ ସ୍ଥାପନ କରିପାରେ। ଏହି ପ୍ରାର୍ଥନାକୁ ମାଙ୍କ ପାଖରେ ରଖିବାକୁ ପଡିବ। ବାରମ୍ବାର ତାଙ୍କୁ ଆମକୁ ମନେ ପକେଇବାକୁ ପଡିବ। ସବୁବେଳେ ଜାଗ୍ରତ ପ୍ରହରୀ ଭଳିଆ ଆମ ବିଶ୍ୱାସଟାକୁ ରଖିବାକୁ ପଡିବ। ଦୃଢ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଅଟଳ ବିଶ୍ୱାସ ରଖିବାକୁ ପଡିବ। ବିଶ୍ୱାସରେ ଯେପରି ଟିକେ ବି କମି ନ ଆସେ, ଟିକେ ବି, ସେହିପରି ଆସ୍ଥା ବିଶ୍ୱାସ ଭଗବାନ ଉପରେ ରଖିବାକୁ ପଡିବ। ନିଶ୍ଚୟ ତାଙ୍କର ଶକ୍ତି କାର୍ଯ୍ୟ କରିବ। ନିଶ୍ଚୟ ଆମକୁ ବିଭିନ୍ନ ପରିସ୍ଥିତିରୁ, ବିଭିନ୍ନ ଅସୁବିଧାରୁ ଆମକୁ ସେ ହିଁ ରକ୍ଷା କରିବେ। ତାପରେ ଲାଷ୍ଟ ପ୍ରାର୍ଥନା ଯିବା। Lord, grant me this grace that I may never forget thee. December 1958. ହେ ପ୍ରଭୁ, ଆପଣ ମତେ ଏହି ପରମ କରୁଣା ପ୍ରଦାନ କରନ୍ତୁ, ଯେପରିକି ମୁଁ କଦାପି ଆପଣଙ୍କୁ ପାଶୋରି ନଯାଏ। ଏଠି ବିଶ୍ୱାସ ପାଇଁ ପ୍ରାର୍ଥନା କରିବାକୁ ପଡିବ। ଏମିତି ତାଙ୍କୁ ଭୁଲି ନ ଯିବା ପାଇଁ ବି ପ୍ରାର୍ଥନା କରିବାକୁ ପଡିବ। ମହାପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିଛନ୍ତି ଏଥିପାଇଁ ବି, ସେଥିପାଇଁ ଆମକୁ ଜଣାଇ ଦେଇଛନ୍ତି, ଆମେ ଯେମିତି ଆମେ ତାଙ୍କୁ ଯେପରି କଦାପି ଭୁଲି ନ ଯାଉ, ସେଥିପାଇଁ ବି ଆମେ ତାଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡିବ। ଆମେ ବେଳେ ବେଳେ ତାଙ୍କୁ ଭୁଲି ଯାଇଥାଉ, ଆମ ନିଜ କର୍ତ୍ତବ୍ୟ କର୍ମରେ ଏତେ ମଜି ଯାଇଥାଉ ଯେ ଏତେ ମାନେ ଆମର ଏଇ ସଂସାରିକ ଜୀବନରେ ହଉ ଯାହା ମଜି ଯାଇଥାଉ, ତାଙ୍କୁ ଭୁଲି ଯାଇଥାଉ। ଏମିତି ଭୁଲି ଯାଇଥାଉ, ବେଳେ ବେଳେ ଆସିଯାଏ ବି କାର୍ଯ୍ୟ ଗୁଡାକ ମୁଁ ନିଜେ କରୁଛି, ସେଥିପାଇଁ ତା ଭିତରେ ଦ୍ୱନ୍ଦ୍ୱ ଅବିଶ୍ୱାସ ପଳେଇ ଆସେ, ତା କାର୍ଯ୍ୟରେ ବହୁତ ବାଧାବିଘ୍ନ ପଳେଇ ଆସେ। କାରଣ ଯେହେତୁ ତାଙ୍କୁ ଭୁଲି ଯାଇଥାଉ, ଆମ ଭିତରେ ଗୋଟେ ଆସି ଯାଇଥାଏ ମୁହୂର୍ତ୍ତ ଭାବ, ମୁଁ ସବୁ କରୁଛି। ସେଥିପାଇଁ ଆମ ତାଙ୍କୁ ନ ଭୁଲି ଯିବା ପାଇଁ ବି ଆମକୁ ତାଙ୍କୁ ପ୍ରାର୍ଥନା କରିବାକୁ ପଡିବ ସବୁ ମୁହୂର୍ତ୍ତରେ, ସବୁ ସମୟରେ, ଯେମିତି ତାଙ୍କୁ ମନେ ପକେଇ ପାରୁଥିବା। ଏ ଯୋଉ ରିମେମ୍ବର ଅଫର ଆମେ ଯୋଉ ପ୍ରାର୍ଥନା ଶିଖାଯାଇଛି, ଆମେ ସବୁବେଳେ ସେଇ ଜିନିଷ ରଖିପାରୁଥିବା, ଆମକୁ ପ୍ରାର୍ଥନା କରିବାକୁ ପଡିବ। ପ୍ରଥମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡିବ ଆଉ ଦିବ୍ୟ କୃପା ଓ କରୁଣାକୁ ଆମେ ଆହ୍ୱାନ କରିବାକୁ ପଡିବ। ତାଙ୍କର ଯୋଉ ଦିବ୍ୟ କୃପା ଆଉ କରୁଣା ଅଛି, ତା ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡିବ। ତାର ଆବଶ୍ୟକତାକୁ ବି ଅନୁଭବ କରିବାକୁ ପଡିବ। ଏହା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏପରି ଏକ ଆନ୍ତର ବିନମ୍ର ଭାବ ପୋଷଣ କରିବ ଯେ ଯେମିତି ଦିବ୍ୟ କରୁଣା ବିନା ତୁମେ କୌଣସି କିଛି ଲାଗି ସମ୍ପୂର୍ଣ୍ଣ ଅସମର୍ଥ ବୋଲି ତୁମେ ଯେମିତି ସବୁବେଳେ ସଚେତନ ରହିଥିବ। ତାଙ୍କ କରୁଣା, ତାଙ୍କ ଗ୍ରେସ୍ ବିନା ମୁଁ ସବୁ କିଛି ଲାଗି ଅସମର୍ଥ, ତାଙ୍କ ବିନା ମୁଁ କିଛି ବି କରିପାରିବିନି। ତାଙ୍କ ବିନା ମୁଁ ସବୁ କଣ, ମୁଁ ଜିରୋ। ଏଇ ଭାବଟା ତୁମ ଭିତରେ ସବୁବେଳେ ଯେମିତି ରହିବ। ସେ ଅଛନ୍ତି ବୋଲି ମୁଁ ଅଛି, ସେ ନଥିଲେ ମୁଁ ବି ନାହିଁ, ଆଉ ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ। ଏଇ ଯୋଉ ଭାବନାଟା ତମ ଭିତରେ ସବୁବେଳେ ସଚେତନ ରହିବାକୁ ହେବ। ଆଉ ଆମେ ତ ଜାଣିଛେ, ଯୋଉ ମାନେ ଷ୍ଟୋରିଟି ଜାଣିଛେ, ଯେମିତି ମା ଏଇ ପ୍ରାର୍ଥନା ମାଧ୍ୟମରେ ମାଙ୍କୁ ଜଣାଉଛନ୍ତି, ଦିବ୍ୟ କୃପା କରୁଣା ମାନେ ସର୍ବଦା ସବୁଆଡେ ସବୁବେଳେ ଥାଏ, ବିଚ୍ଛୁରିତ ହଉଥାଏ, ଆଉ ଏମିତିକି ଦିବ୍ୟ କୃପା ବରସୁଥାଏ। ଆମର ଚେତନାର ଗ୍ରହଣଶୀଳତା, ଚେତନାର ଯୋଉ ଉତ୍ତରଣ ଅନୁଯାୟୀ, ଉନ୍ମୁକ୍ତତା ଅନୁଯାୟୀ ଆମେ ତାକୁ ପ୍ରାପ୍ତ ହେଇଥାଉ। ଏଇ ଉପରେ ଗୋଟେ ଗପ ସମସ୍ତେ ଜାଣିଛେ, ଯୋଉ ଯେମିତି ବର୍ଷା ଜଳ ସବୁବେଳେ ବର୍ଷୁଛି, ଆମେ ମାଠିଆ ମୁହଁଟାକୁ ଯଦି ବନ୍ଦ କରିଦେଇଥିବା କି ଉଗାଡି ରଖିଦେଇଥିବା, ବର୍ଷା ଜଳ କଣ ତା ଭିତରେ ପଶିପାରିବ କି? ସେହିପରି ଆମର ଯଦି ଆମ ଚେତନାକୁ ବନ୍ଦ କରିଦେଇଥିବା, ଆମର ଯଦି ଭଗବାନଙ୍କ ଆଡକୁ ଆମର ଉନ୍ମୁକ୍ତତା ନଥିବ, ଆମେ ଯଦି ତାଙ୍କୁ ଭୁଲି ଯାଇଥିବା, ଆଉ ତାହେଲେ କଣ ଆମ ଦିବ୍ୟ କୃପା ଆମ ପାଖକୁ ଆସିବ କି? ଆମ ପାଖକୁ ଆସିକିରି ହିଁ ଫେରି ଯାଉଥିବ, ଆସୁଥିବ କିନ୍ତୁ ରାସ୍ତା ହିଁ ବନ୍ଦ ଥିବ, ଫେରି ଯାଉଥିବ। ପ୍ରଥମେ ଆମକୁ କଣ କରିବାକୁ ପଡିବ ନା, ଦିବ୍ୟ କୃପା ଉପରେ ତୁମର ବିଶ୍ୱାସ ଭରସା ଯେତେ ବିରାଟ ହେଇଥାଉ ନା କାହିଁକି, ଜୀବନର ସକଳ ପରିସ୍ଥିତିରେ, ସକଳ ମୁହୂର୍ତ୍ତରେ, ସକଳ ଘଟଣାରେ ତାଙ୍କର ମାନେ ସେଇ ଦିବ୍ୟ କୃପା ବିନା ମୁଁ ଅସମର୍ଥ ବୋଲି ତୁମକୁ ଏଇ ବିଶ୍ୱାସ ରଖିବାକୁ ପଡିବ। ଏହା ହଉଛି ସର୍ବପ୍ରଥମେ ତୁମେ ଏହାର ଆବଶ୍ୟକତାକୁ ଅନୁଭବ କରିବ। ଏହା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ତମେ ତାଙ୍କ କୃପା ବିନା ତୁମେ କିଛି ବି କରିପାରିବନି, ଅସମର୍ଥ, ମୁଁ କିଛି ବି ନୁହେଁ, ଏଇ ଭାବ ଯଦି ତମର ସର୍ବଦା ରହିବ, ତାପରେ ତୁମେ ସଚେତନ ହୁଅ ଯେ କେବଳ କୃପା ହିଁ ଏହା କରିପାରିବ। ଯେଉଁ ପରିସ୍ଥିତିରେ ତୁମେ ପଡିଛ ବା ଯୋଉ ସେଥିରୁ କେବଳ ଏଇ ଦିବ୍ୟ କୃପା ହିଁ ତୁମକୁ ଟାଣି ଆଣିପାରିବ। ସେଥିରୁ ମୁକୁଳିବା ଲାଗି ତୁମେ ସମାଧାନ ଶକ୍ତି ସେ ହିଁ ଦେଇପାରିବେ। ତାପରେ ସ୍ୱାଭାବିକ ଭାବରେ ତୁମ ମଧ୍ୟରେ ଏକ ତୀବ୍ର ଅଭୀପ୍ସା ଜାଗ୍ରତ ହେବ। ଏହି ଭାବ ଜାଗ୍ରତ ହେବ ଯେ ଏକ ଚେତନା, ଏଇ ଦିବ୍ୟ ଚେତନା, ଦିବ୍ୟ କୃପା ଅଛି, ଏଇ ଜାଗ୍ରତ ଭାବ ଆମ ଭିତରେ ଜାଗ୍ରତ ହେବ, ତାହାକୁ ଏକ ଉନ୍ମୀଳନରେ ଆମକୁ ପରିଣତ କରିପାରିବ ତାଙ୍କ ଆଡକୁ। ତୁମେ ଯଦି ଅଭୀପ୍ସା କରିବ, ସବୁବେଳେ ଭଗବାନ ପ୍ରତି ଉନ୍ମୁକ୍ତ ରହିବ, ତାହେଲେ ଦିବ୍ୟ କୃପା ତୁମ ପାଖକୁ ନିଶ୍ଚୟ ଆସିବ। ଏଇ କୃପା ଆବାହନର ଉତ୍ତର ଦେବ। କୃପା ତୁମକୁ ବାଧା ବିପତ୍ତି ମଧ୍ୟରୁ ଉଠାଇ ଆଣିବ। ଯେତେ କୃପା ତୁମ ସମସ୍ୟାର ସମାଧାନ ବି ଆଣିଦେବ, ତୁମ ଅସୁବିଧା ମଧ୍ୟରୁ ତୁମକୁ ବାହାରି ଆଣିବ, ତୁମକୁ ସେଥିପାଇଁ ସାହାଯ୍ୟ କରିବ। କିନ୍ତୁ ଯେତେବେଳେ ତୁମେ ତୁମ ଅସୁବିଧାରୁ ମୁକ୍ତ ହୋଇଯାଅ ନା, ଆମର ଅସୁବିଧାରେ କଣ ହୁଏ ନା, ଆମେ ଯେତେବେଳେ ଅସୁବିଧାରୁ ମୁକ୍ତ ହୋଇଯାଉ, ତୁମକୁ ତୁମ ବାଧା ବିପତ୍ତିରୁ ଉଦ୍ଧାର ପାଇଯାଅ, ସେତେବେଳେ ତୁମେ ଭୁଲିଯାଅ ନା ଏଇ କୃପା ସେଥିରୁ ଆମକୁ ଉଦ୍ଧାର କରିଛି ବୋଲି ତମେ ତାଙ୍କୁ ଭୁଲିଯାଅ। ସେତେବେଳେ ଆମ ଭିତରେ ବାସ୍ତବରେ ଏହା ହିଁ ପ୍ରକୃତରେ ଭୁଲିଯାଅ, କିନ୍ତୁ ପ୍ରକୃତରେ ଆମ ଭିତରେ ଗୋଟେ ପଳେଇ ଆସେ, ମାନେ ମୁଁ ନିଜ ଚେଷ୍ଟାରେ ଏଇଟା କରିଛି। ଏଇଟା ହଉଛି ବହୁତ ଏକ ଭ୍ରମ, ବହୁତ ଏକଦମ ସବୁବେଳେ ଏଟା କଣ କହିବି, ଏଇଟା ଏକଦମ ବିରୋଧାତ୍ମକ ଜିନିଷ। ତେଣୁ ସେଭଳି କଦାପି ଆଣିବା ନାହିଁ। କେବଳ ତାଙ୍କ କୃପା ହିଁ ମତେ ଏଥିରୁ ଉଦ୍ଧାର କରିଛି, ତାଙ୍କ କୃପା ବିନା ମୁଁ କିଛି ବି କରିପାରିବିନି। ଆଉ ସେଇ କୃପା ଲାଗି ହିଁ ମୁଁ ଏଇ ବାଧାଟି ଭିତରୁ ମୁକୁଳି ଆସିଲି। ଆଉ ଭଗବାନଙ୍କ କୃପା ହିଁ ତୁମକୁ ଅଗ୍ରଗତି କରାଏ। ଭାଗବତ କୃପା ବଳରେ ତୁମେ ଭାଗବତ ଆନନ୍ଦକୁ ଅନୁଭବ କରିଥାଅ, ଆଉ ତୁମର ଅଗ୍ରଗତିରେ ସାହାଯ୍ୟ କରୁଥାଏ ସେଇ ଭଗବତ କୃପା। ସେଇ ଭଗବତ କୃପା ସହ ଏକାତ୍ମ ହେବା ହେଲେ ସେଇ ତମର କଣ ହବ ନା, ତମ ଭିତରେ ଯେତେ ତାଙ୍କ ସହିତ ଏକାତ୍ମ ହେଲେ କଣ ହବ, ତମ ଭିତରେ ଯୋଉ ଲୋୟର ଭାଇଟାଲିଟି ଏସବୁ ଜିନିଷ ଅଛି କୁତ୍ସିତ, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ତୁମକୁ ତୁମ ଭିତରୁ ଚାଲିଯିବ। ଆଉ ତୁମେ ତା ଫଳରେ ଏଇ ଯୋଉ କୁତ୍ସିତ ଭାବନା, କୁତ୍ସିତ ଭାବ, ଯୋଉ ଲୋୟର ଭାଇଟାଲିଟି ଫଳରେ ଆମେ ଯୋଉ ଦୁଃଖ ଭୋଗ କରିଥାଉ, ଅନୁଭବ କରିଥାଉ, ସେଗୁଡାକ ବି ପଳେଇଯିବ। ତାପରେ ତୁମେ ଯଦି ଟିକିଏ ସଚେତନ ଥାଅ, ତେବେ ଏହା ହିଁ ତୁମେ ସର୍ବଦା କରିପାରିବ। ଏଇ ଦିବ୍ୟ କୃପା ଉପରେ ତୁମେ ବିଶ୍ୱାସ ଭରସା ରଖିବ। ସେ ହିଁ ଅସୁବିଧା ଦେଇଛନ୍ତି, ସେଇ ହିଁ ଅସୁବିଧାରୁ ସମସ୍ୟା ଦେଇଛନ୍ତି, ସେଇ ସମସ୍ୟାରୁ ହିଁ ଆମକୁ ଉଦ୍ଧାର କରିବେ। ଏଇ ଅନୁଭବ, ଏଇ ଦିବ୍ୟ କୃପା ଉପରେ ଅଖଣ୍ଡ ଦୃଢ ବିଶ୍ୱାସ ରଖିବ, ତାଙ୍କ ଆଡକୁ ଉନ୍ମୁକ୍ତ ରହିଥିବ।
ତୁମେ ଯଦି ସେ ରହିବ, ତାହେଲେ କଣ ହବ ନା ଉର୍ଦ୍ଧ୍ୱରୁ ଆଗତ ଶକ୍ତି ସହ ତୁମେ ଏକାତ୍ମ ହୋଇଯିବ ଆଉ ତାଙ୍କର ଅନୁଭବକୁ ତୁମେ, ସେଇ ଆନନ୍ଦକୁ ତୁମେ ଅନୁଭବ କରିବ ଆଉ ଦିବ୍ୟ କୃପା ତୁମେ ଲାଭ କରିପାରିବ। ଆଉ ତାଙ୍କ ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ତାଙ୍କୁ ଯେପରି ଭୁଲି ନ ଯାଉ, ଏହି ପ୍ରାର୍ଥନା ମାଙ୍କ ପାଖରେ ରଖିବ। ତାଙ୍କର ଗ୍ରେସ୍ ଯେ ସର୍ବଦା ସବୁଆଡେ ସମସ୍ତଙ୍କ ପ୍ରତି ରହିଛି, କେବଳ ଆମର ଗ୍ରହଣଶୀଳତା ଆଉ ତା ଉପରେ ଆମେ ପ୍ରାପ୍ତ ହୋଇଥାଉ। ଏହା ହିଁ ଆମର ଏଇ ପ୍ରାର୍ଥନା ଆମକୁ ରଖିବାକୁ ପଡିବ। ପ୍ରାର୍ଥନାଟା ଆମେ ଯେମିତି ଭଗବାନଙ୍କୁ ଯେମିତି ଭୁଲି ନଯାଉ, ଦିବ୍ୟ କୃପା, ଦିବ୍ୟ ଶକ୍ତି, ସେଇ ପରମ ଦିବ୍ୟ ସତ୍ତା ଆମ ଭିତରେ ଅଛନ୍ତି, ଆମ ପାଖାପାଖି ଅଛନ୍ତି। ଆମେ ଯେମିତି କଦାପି ତାଙ୍କୁ ଭୁଲି ନ ଯାଉ, ସବୁ ମୁହୂର୍ତ୍ତରେ ଆମେ ରିମେମ୍ବର ଆଉ ଅଫର କରିପାରୁ। ପ୍ରତି କାର୍ଯ୍ୟ ଭିତରେ, ପ୍ରତି ଚିନ୍ତା ଚେତନା ଭିତରେ ସବୁବେଳେ ଯେମିତି ତାଙ୍କୁ ମନେ ରଖିଥାଉ। ଏଇ ପ୍ରାର୍ଥନା ସହିତ ମୁଁ ରଖୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।